ସେମାନେ ଯେଉଁ ଅଘୋଷିତ ଯୁଦ୍ଧ 7 ଦିନ ହେଲା ଚଳେଇଥିଲେ, ତା'ର ଆମେ ପ୍ରଥମ ଫେଜ୍ ଯେଉଁ କମ୍ପ୍ଲିଟ୍ କଲୁ ଏଠି। ସେକେଣ୍ଡ ଫେଜ୍ରେ ଆମେ ଏଠି ଚାଷୀକୁ ରାଜଧାନୀ ମନା କଲେ, ବର୍ତ୍ତମାନ ନେତାକୁ ଗାଁ ମନା। ଏଠି ଯେଉଁ କଥା ଆମେ କହିଥିଲୁ ଭତ୍ତା ପାଇଁ, ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା 36 ଲକ୍ଷ ଚାଷୀଙ୍କ ପାଇଁ ମିନିମମ୍ ଅର୍ଡ଼ିନାନ୍ସ ଜାରି କରନ୍ତୁ, କଲେ ନାହିଁ, ବରଂ ରୋକିଲେ ରାଜଧାନୀକୁ ଯିବା ପାଇଁ। ତେଣୁ ଇଏ ଭତ୍ତା ହେବା ପର୍ଯ୍ୟନ୍ତ ଅସହଯୋଗ ଆଇନ ମାନ୍ୟର ଆନ୍ଦୋଳନ ଗାଁ ଗାଁରେ, ଜିଲ୍ଲାରେ, ବ୍ଲକ, ତହସିଲ ସବୁ ଜାଗାରେ ଆରମ୍ଭ ହେବ ଏବଂ ଇଏ ମାସକ ଭିତରେ ଏଭଳି ଭାଇବ୍ରେସନ୍ ଠିଆ ହେବ, ସରକାର ଜାଣିବେ ଯେ ଏଠି ଯେଉଁ ନିଆଁ ଲାଗିଥିଲା, ଏ ନିଆଁଟା ବ୍ଲକ, ତହସିଲ, ଗାଁ ସ୍ତରରେ ପହଞ୍ଚି ସାରିଛି। ଯେତେବେଳେ ତାଙ୍କୁ ଏଠିକା ଇଏ ମନା କଲେ, ହୁଏତ ଲୋକ ସେଠି କଲେକ୍ଟରକୁ ମନା କରିପାରନ୍ତି ଯେ ଭାଇ, ଗାଁକୁ କାହିଁ ଆସିଛ? ଉଦାହରଣ ମୁଁ କହୁଛି। ନେତାକୁ ମନା କରିପାରନ୍ତି, କାହିଁକି ଗାଁକୁ ଆସିଛ? କେତେବେଳେ ବ୍ଲକ ଅଫିସ୍ ଘେରାଉ ହୋଇପାରେ, ତହସିଲ ଅଫିସ୍ ଘେରାଉ ହୋଇପାରେ, ପୋଲିସ ଷ୍ଟେସନ ଘେରାଉ ହୋଇପାରେ। କ'ଣ ପାଇଁ ଆମେ ରୋକୁଥିଲ? ଯାଉଥିଲ ଯେତେବେଳେ ଭୁବନେଶ୍ୱର, କାହିଁକି ରୋକୁଥିଲ? ମୋତେ ଲାଗୁଛି ଅସହଯୋଗ ଆଇନ ମାନ୍ୟର ଆନ୍ଦୋଳନ ଗୋଟିଏ ଗମ୍ଭୀରତା ସହିତ, ତୀବ୍ରତା ସହିତ ଆରମ୍ଭ କରାଯିବ, ଯେଉଁଥିରେ କି ସରକାର ଭାବୁଛନ୍ତି ଆମେ ଭୁବନେଶ୍ୱରଟା ଘେରିଦେଲେ ବୋଧେ ନବନିର୍ମାଣକୁ ଆମେ ଦବେଇ ଦେଇପାରିବୁ। ବର୍ତ୍ତମାନ ନବନିର୍ମାଣ ଏଠି ଦବେଇବନି। ଯେଉଁ କଥା ଆରମ୍ଭ କଲ, ସେଇଟା ଆପଣ ଦେଖିବ ଶାଖା ପ୍ରଶାଖା ପ୍ରତି ଗାଁ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ତହସିଲ ସ୍ତରରେ ଏ ମାସ ଭିତରେ ଫୁଟି ଉଠିବ। ଆମେ 3 ଦିନ ପରେ ଯେଉଁ ନିଷ୍ପତ୍ତି ହେବ, ଯେଉଁଟାକି ରଣନୀତି ନିଷ୍ପତ୍ତି ହେବ, ସେ ତା ଅନୁଯାୟୀ ଓହ୍ଲେଇବ। ଦେଖନ୍ତୁ, ସେ ମିନିଷ୍ଟ୍ରିଆଲ କମିଟି ଗଠନ କରିବା ଯେଉଁ ନୋଟିଫିକେସନ୍ କଲେ, ତା ଦେହରେ ସିଏ ପେନ୍ସନ୍ କଥା ନାହିଁ, ସାଧାରଣ ଉପରେ, କମନ୍ ଉପରେ ରଖିଛନ୍ତି। ଚାଷୀଙ୍କ ଦାବି ଉପରେ ମିନିଷ୍ଟ୍ରିଆଲ କମିଟି ଗଠନ ହେଲା, ତା ଦେହରେ ପେନ୍ସନ୍ ନେଇପାରନ୍ତି, ଅଲଗା କଥା, କିନ୍ତୁ ଏତେ ଗମ୍ଭୀର ନୁହନ୍ତି। ସେଇଥିପାଇଁ ଅର୍ଡ଼ିନାନ୍ସ ଜାରି କଲେନି। ସେଇଥିପାଇଁ ଆମେ ଆଇନ ମାନ୍ୟ କଲୁ ଏବଂ ସେଇଥିପାଇଁ ଆମେ ପୁଣି ରାଜରାସ୍ତାକୁ ଓହ୍ଲାଉଛୁ ପ୍ରତି ଗାଁ ସ୍ତରରେ, ତହସିଲ ସ୍ତରରେ, ବ୍ଲକ ସ୍ତରରେ। ସରକାରଙ୍କୁ ଗୋଟେ ଏଭଳି ପରିସ୍ଥିତିରେ ହରଣହଣାରେ ପକାଇବୁ, ସରକାର ଭାବିପାରିବେନି ଯେ ଭାଇ, ଆଗାମୀ 6 ମାସ ଭିତରେ ଜନସଂଗଠନ ଯେଉଁଭଳି ଭାବରେ ପ୍ରସ୍ତୁତି କରୁଛି, ଯେଉଁ ସଂଗଠିତ ଜନମତ ସାହାଯ୍ୟରେ ସରକାର ଆଜି କ୍ଷମତା ଗାଦିରେ ବସିଛନ୍ତି, ସେ ଅସମ୍ଭବ ଅନୁଭବ କରିବେ ଆଉ କ୍ଷମତା ଗାଦିରେ ବସିବା। ନିଶ୍ଚିତ ଭାବରେ ଯେଉଁଟା ଆମେ କହୁଛୁ, ଯଦି ମୋ ପୁଅ ଭାଇ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତୁମମାନଙ୍କର ଭୋଟ ବାକ୍ସ ଗାଁ ଗହଳିରେ ପଶିବ କ'ଣ ପାଇଁ? ସେ ଭତ୍ତା ନ ହେବା ପର୍ଯ୍ୟନ୍ତ ଚାଷୀ ତ ନନ୍ କୋପରେସନ୍ ଆଇନ ମାନ୍ୟ ଆନ୍ଦୋଳନକୁ ବହୁତ ଗମ୍ଭୀରତା ସହିତ ନେବ। ଯେଉଁମାନେ ଚାଷୀମାନେ, ଯେଉଁମାନେ ଆଜି ପୋଲିସ ଉଠେଇଛି, ଅତ୍ୟାଚାର କରିଛି, ସେମାନେ ସଂକଳ୍ପ ନେଇଯାଇଛନ୍ତି, ଯିଏ ମୋ ବ୍ଲାଉଜ ଫାଡ଼ିଛି, ଯିଏ ମୋ ଶାଢ଼ୀ ଫାଡ଼ିଛି, ତା ବର୍ଦ୍ଦି ମୁଁ ଫାଡ଼ିକି ରହିବି। ରାଜଧାନୀରେ ଇନର ଲେବୁଲ୍ ପ୍ରିପାରେସନ୍ ଚାଲିବ, ଭିତର ପ୍ରିପାରେସନ୍ ଚାଲିବ, ବାହାର ପ୍ରିପାରେସନ୍ ଅନ୍ୟ ବେଳେ ବାହାରିବ, କିନ୍ତୁ ଗ୍ରାଉଣ୍ଡ ଲେବୁଲ୍ ଯେଉଁ ଆକ୍ସନ୍, ସେଇଟା ମଜବୁତ ସହିତ ଚାଲିବ।